ତା ପଛରେ ଫୁଲ ପ୍ରତି ମୋର ଟିକେ ଦୁର୍ବଳତା ଥିଲା, ଆଗରୁ ଥିଲା, ଛୁଆ ଟାଇମ୍ରୁ ମୁଁ ଟିକେ ଫୁଲକୁ ଭଲ ପାଏ। ତାପରେ ଲୋକମାନେ ଆସିବେ, ଦେଖିଲେ ଖୁସି ହୁଅନ୍ତି। ତାପରେ ଆମର SDPO sir, additional SP sir, SP sir, ସେମାନେ ମୋତେ ଉତ୍ସାହ ଦିଅନ୍ତି, ଏହା କର, ଏହା କର, ଅଳିଆ ଆବର୍ଜନା ସଫା କରିବା ପାଇଁ କୁହନ୍ତି। ତାଙ୍କର ମାନେ ନିର୍ଦ୍ଦେଶରେ, ତାଙ୍କ ଇଏରେ ଅତି ମାନେ ଅନୁପ୍ରାଣିତ ହେଇକରି ମୁଁ ଗୋଟେ କରିଛି। ଆଉ ଲୋକମାନେ ବି ଆସିଲେ, ଯେଉଁମାନେ ବି ଯିବା ଆସିବା କରନ୍ତି, 2 ମିନିଟ୍ ଠିଆ ହେଇଯାଆନ୍ତି, ସେଗୁଡ଼ା ଦେଖିଲେ ଆମକୁ ଖୁସି ଲାଗେ। ଆଉ ଫେର୍ ଆମର ବ୍ୟସ୍ତତା ଭିତରେ, ଡ୍ୟୁଟି ବ୍ୟସ୍ତତା ଭିତରେ କେଉଁଠି ଆମେ ମାନେ
କେତେ ସମୟ ଏମିତି ବାହାର କରୁଛନ୍ତି? ଏତେ ସୁନ୍ଦର ବଗିଚା କଲେ, କେତେବେଳେ କରୁଛନ୍ତି?
ମୁଁ ଆଜ୍ଞା ଉଠୁ ଉଠୁ, ସକାଳୁ ଉଠୁ ଉଠୁ ଫାଷ୍ଟ ବଗିଚାକୁ ଟିକେ ଦେଖିଦିଏ। ତାପରେ ଆମର ଗ୍ରୁପ୍ କଲ୍ ଷ୍ଟାର୍ଟ ହେଇଯିବ 8:30ରେ। ତାପରେ ସନ୍ଧ୍ୟା ଟାଇମ୍ରେ ଟିକେ ଟାଇମ୍ ଦିଏ। ତାପରେ ମୋର ଷ୍ଟାଫ୍ ମାନେ ସାହାଯ୍ୟ ସହଯୋଗ କରନ୍ତି ଆଜ୍ଞା।
ତ ବର୍ତ୍ତମାନ ଯେଉଁ ଫୁଲ କଥା କହିବା, ଏଠି ଯେଉଁ ପାଣିର ବ୍ୟବସ୍ଥା, ଏତେ ସୁନ୍ଦର ଗାର୍ଡ଼େନ୍ କରିଛନ୍ତି, ମାନେ କେତେବେଳେ ମାନେ ଆପଣ ଏସବୁ କାମ କରନ୍ତି? କେମିତି ଫୁଲ ଗଛର କେୟାର ନିଅନ୍ତି? ଗଛକୁ ଯତ୍ନ ନ ନେଲେ ତ ବଢ଼େ ନା।
ଆଜ୍ଞା, ମୁଁ ସକାଳୁ ଉଠୁ ଉଠୁ ଫାଷ୍ଟ ଆସିବି ବଗିଚାକୁ, ବଗିଚାକୁ ଦେଖିଦେବି କେଉଁଠି ଘାସ ଟିକେ ଉଠିଯାଇଛି, ମୁଁ ନିଜେ କରିଦେବି। ମୋର ଷ୍ଟାଫ୍ ଥିଲେ ଷ୍ଟାଫ୍କୁ ଲଗେଇକି କରିଦେବି। ତାପରେ ସବୁ ସରିଲା ପରେ, ଘଣ୍ଟେ ଅଧଘଣ୍ଟା କାମ କଲା ପରେ ମୁଁ ଯାଇକରି ଫ୍ରେଶ୍ ହେଇକରି ଆସିକରି ଫେର କାମରେ ଲାଗିଯିବି, ଡ୍ୟୁଟି କାମରେ, ମୋର ଥାନା କାମରେ।
ଯେତେବେଳେ ଆପଣ ଏଠି ଥାନା ଅଧିକାରୀ ଭାବେ ବଦଳି ହେଲେ, ଥାନାର ରୂପରେଖ କେମିତି ଥିଲା?
ଆଗରୁ ଏମିତି ଫୁଲ ଫୁଲ କିଛି ନଥିଲା, ସବୁ ମାଟି ପଥର ଗୋଡ଼ି ଏଗୁଡ଼ା ପଡ଼ିଥିଲା। ତାପରେ ଭଙ୍ଗାରୁଜା ଗାଡ଼ି ଗୁଡ଼ାକ ସବୁ ଥିଲା ଏଠି, ଅପରିଷ୍କାର କରିକରି ଥିଲା। ସେଗୁଡ଼ାକୁ ହଟେଇ କରି ଆମେ ଗୋଟେ କୋଣରେ ରଖାହେଲା। ସେଗୁଡ଼ାକ ସଫା କରି କରି ମାଟି ଗୋଡ଼ି ମାନେ ପରିଷ୍କାର କରି କରି ତାପରେ ଗୋଟେ କରିଛୁ ଏଇଟା। ଆଉ ଆଗରୁ ଏ ଥାନାକୁ ଆସୁନଥିଲେ ଲୋକ, ଡରୁଥିଲେ ପୋଲିସକୁ। ଏ ଫୁଲ ଦେଖିଲା ପରେ ଲୋକ ଆସୁଛନ୍ତି, ସେଲ୍ଫି ନେଉଛନ୍ତି, ସେଗୁଡ଼ା ମାନେ ବହୁତ ଖୁସି ଲାଗୁଛି। ସ୍କୁଲ ଛୁଆମାନେ ଆସନ୍ତି ବୁଲିବା ପାଇଁ, ଟିଚର୍ ମାନେ ଆସନ୍ତି ବୁଲିବା ପାଇଁ, ପବ୍ଲିକ୍ ଲୋକ ବି ଆସୁଛନ୍ତି ଏବେ ସେଲ୍ଫି ନେବା ପାଇଁ। ସେଗୁଡ଼ା ଦେଖିଲେ ଆମକୁ ବହୁତ ଖୁସି ଲାଗେ।
ଲାଗୁଛି ଆପଣ ଟିକେ ଫୁଲକୁ ଭଲ ପାଆନ୍ତି ନା ଫଳକୁ ବି ଭଲ ପାଆନ୍ତି?
ଫୁଲ, ମୁଁ ଫୁଲକୁ ଭଲ ପାଏ, ଫଳକୁ ଭଲ ପାଏ, ମାନେ ପ୍ରକୃତି ପ୍ରେମୀ ମୁଁ ଜଣେ। ପ୍ରକୃତିକୁ ଭଲ ପାଇବି, ଗଛ ପତ୍ରକୁ ଗ୍ରୀନ୍ ଥିଲେ ମୋତେ ଭଲ ଲାଗିବ। ମୁଁ ଆଗରୁ କଟକ କମିଶନରେଟ୍ ପୋଲିସ ବାଦାମବାଡ଼ି ଥାନାରେ ଥିଲି। ସେଠି ବି ଆମେ କରିବା ପାଇଁ ଭାବୁଥିଲୁ, କିନ୍ତୁ ସ୍ପେସ୍ ନଥିବା ହେତୁ ସେଠି ହେଇପାରିଲା ନାହିଁ। ତାପରେ ମୋର ଫାଷ୍ଟ ପୋଷ୍ଟିଂ ଇନ୍ସପେକ୍ଟରରେ ହେଲା ପଟାଙ୍ଗୀ ଥାନା, କୋରାପୁଟ ଜିଲ୍ଲା। ସେଇଠି ମୁଁ କରିଥିଲି, ବହୁତ ସୁନ୍ଦର ହେଇଥିଲା ସେଠି ବି। ତାପରେ ଏଠି ଆସିଲା ପରେ ଏଠି ଅଳିଆ ଆବର୍ଜନା ସଫା କରିକରି ସବୁ କରିଛୁ ଏଇଟା। ମୁଁ ସକାଳୁ ଉଠୁ ଉଠୁ ଘଣ୍ଟେ ଅଧଘଣ୍ଟା, ତାପରେ ସନ୍ଧ୍ୟାରେ ଅଧଘଣ୍ଟା ଘଣ୍ଟାଏ, ମାନେ ଡେଲି ଅଧଘଣ୍ଟା ଘଣ୍ଟାଏ ମୁଁ କରୁଛି ବଗିଚାରେ କାମ। ତାର ଦ୍ୱାରା ମୋତେ ବି ବଢ଼ିଆ ଶାନ୍ତି ଲାଗୁଛି, ଲୋକମାନେ ବି ଦେଖିକରି ଖୁସି ହେଉଛନ୍ତି।
ହେବ ଯେଉଁଠି ବି ଗଲେ ଏ ଫୁଲ ପ୍ରେମ ଆପଣଙ୍କର କେମିତି ରହିବ?
ଏଠି ଯେମିତି ଅଛି ତାଠୁ ବେଶୀ ରହିବ ମୋର। ଆଗରୁ ଗଲେ ଯେଉଁ ଥାନା ଯିବି, ଯଦି ସ୍ପେସ୍ ଥିବ କରିବା, ୟାଠୁ ଆହୁରି ବଡ଼ କରିବା କହିକରି ଭାବିଛି ମୁଁ।
ଇଏ ଥିଲେ ଫୁଲ ରସିଆ ପୋଲିସ ବାବୁ। ନିଜସ୍ୱ ଇଚ୍ଛାଶକ୍ତି ଏବଂ ଶ୍ରଦ୍ଧା ଆଉ ପ୍ରକୃତିକୁ ଭଲ ପାଇଥିବା ହେତୁ ଆଜି ଦଶମନ୍ତପୁର ଭଳି ଏକ ଦୁର୍ଗମ ସାର କରିଛନ୍ତି ଗୋଟେ ଫୁଲ ବଗିଚା। ଆଶା କରିବା ଏପରି ଅନେକ ଫୁଲ ବଗିଚା ସବୁ ଥାନାରେ ହେଉ ଏବଂ ମାଝୀ ସାର୍ଙ୍କ ଭଳି ସମସ୍ତେ ଫୁଲକୁ ଭଲ ପାଆନ୍ତୁ। ଦଶମନ୍ତପୁର ଥାନାରୁ ସୂର୍ଯ୍ୟନାରାୟଣ ପଣ୍ଡା,